ବ୍ରହ୍ମାଣ୍ଡଙ୍କର ଅତି ଆବଶ୍ୟକ ସୂଚନା। ବ୍ରହ୍ମାଣ୍ଡ ଆପଣଙ୍କୁ କହିବାକୁ ଚାହାନ୍ତି, ମୋର ପିଲାମାନେ, ଆଜି ଆପଣଙ୍କୁ ବ୍ରହ୍ମାଣ୍ଡ ତିନୋଟି ଅତି ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଯାଉଛନ୍ତି। ଏଗୁଡ଼ିକୁ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଆପଣ ନିଜ ଜୀବନରେ ଏହି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ଅନୁସରଣ କରିବେ, ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବେ ବଦଳିଯିବ। ପ୍ରଥମ କଥା, ସମ୍ପର୍କ ଯେତେ ଖରାପ ହେଉନା କାହିଁକି, ସେଗୁଡ଼ିକ ଭାଙ୍ଗନ୍ତୁ ନାହିଁ। କାରଣ ପାଣି ଯେତେ ବି ଖରାପ ହେଉନା କାହିଁକି, ଯଦି ଶୋଷକୁ ମେଣ୍ଟେଇ ପାରୁନାହିଁ, ତେବେ ନିଆଁକୁ ଲିଭେଇବାରେ ସାହାଯ୍ୟ କରେ। ଠିକ୍ ସେହି ପ୍ରକାର ସମ୍ପର୍କ ଯେତେ ଖରାପ ହେଉନା କାହିଁକି, କୌଣସି ନା କୌଣସି ପ୍ରକାରରେ ସେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଥାନ୍ତି। ଦ୍ୱିତୀୟ କଥା, ଗୋଟିଏ ଛୋଟ ପିମ୍ପୁଡ଼ି ଆପଣଙ୍କର ଗୋଡ଼କୁ କାମୁଡ଼ି ପାରିବ, କିନ୍ତୁ ଆପଣ ସେହି ପିମ୍ପୁଡ଼ିର ଗୋଡ଼କୁ କାମୁଡ଼ି ପାରିବେ ନାହିଁ। ତେଣୁକରି ଜୀବନରେ କାହାକୁ ମଧ୍ୟ ଛୋଟ ଭାବନ୍ତୁ ନାହିଁ, କାରଣ ଆପଣ ଯାହାକୁ ଛୋଟ ଭାବୁଛ, ହୋଇପାରେ ସେ ସେହି କାମ କରିପାରନ୍ତି ଯାହା ଆପଣ ମଧ୍ୟ କରିପାରିବେ ନାହିଁ। ତୃତୀୟ କଥା, କିଛି ସେକେଣ୍ଡର ହସରୁ କାହାର ମଧ୍ୟ ଫଟୋ ବହୁତ ସୁନ୍ଦର ଲାଗିପାରେ। ତାହେଲେ ଏହା ବିଚାର କରନ୍ତୁ, ଯଦି ସବୁବେଳେ ହସି ହସି ଜୀବନ ବିତାଇବା, ତାହେଲେ ଜୀବନ କେତେ ସୁନ୍ଦର ଲାଗିବ। ବ୍ରହ୍ମାଣ୍ଡକୁ ପୁରା ବିଶ୍ୱାସ ଅଛି, ଆଜିର ଏହି ବିଚାରରୁ ଆପଣ କିଛି ନା କିଛି ନିଶ୍ଚୟ ଶିଖିଥିବେ ଏବଂ ଆପଣଙ୍କ ଜୀବନକୁ ଆହୁରି ସୁନ୍ଦର କରନ୍ତୁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଅଛନ୍ତି। ଜୟ ଜଗନ୍ନାଥ।